ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ମୋ କ୍ଲାସମେଟ୍ ପିଲା, ମୋ ସାଙ୍ଗ ପିଲାର ତା ମାଆଙ୍କର ଡେଥର ଦଶା, ହଁ ଦଶା ଘର ଦଶା ତ ଯାଉଛୁ ମୁଁ ଆଜି ଆଟେଣ୍ଡ କରି। ତ ଆମେ ଯାଉଛୁ ତିନି ଜଣ, ଦେଖିପାରୁଥିବେ, ଯାଉଛୁ ଦଶା ଆଟେଣ୍ଡ କରି। ଆଉ ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆକ୍ଚୁଆଲି ଦେଖିପାରୁଥିବେ ମୁଁ ଖାଉଛି ଏଗୁଡ଼ା ସଫଳ ନା ସଫଳ, ବଟ୍ ମାନେ ଏଇଟା ମାନେ ଇଞ୍ଜରିୟସ୍ ଟୁ ହେଲ୍ଥ, ଖାଇବା କଥା ନାହିଁ, ଭଲ ଜିନିଷ ଆଦୌ ଜମା ନାହିଁ ନା, ଆଦୌ ଭଲ କଥା ନାହିଁ, ବହୁତ ଖରାପ ଜିନିଷ। କିନ୍ତୁ ୟାର କିଛି ରିଜିନ୍ ଅଛି ଖାଇବାର। ତ ମୁଁ ଏତିକି ସଜେଷ୍ଟ କରିବି, କେହି ଖାଆନ୍ତୁନି ପୁଡ଼ିଆ, ପାନ, ଗୁଟଖା, ମାନେ no smokings, no drinks, injurious to health. ତ ଖାଆନ୍ତୁନି ଜମା। ତ ଆମେ ଯାଉଛୁ ବର୍ତ୍ତମାନ ସେ ଦଶା ଆଟେଣ୍ଡ କରି। ତେବେ ଚାଲନ୍ତୁ। କହୁଛି ମୁଁ ବହୁତ ଝଡ଼ିଗଲିଣି। ଆଦିବାସୀ ଲୋକ ମାନେ କ'ଣ, ଆମେ ଖଟୁଛୁ ଅଧିକା ଆକ୍ଚୁଆଲି, ଖରା ତରାରେ ଯାବତୀୟ କାମ କରୁଛୁ। ଏ ଲଡ଼କି, ଏ ଲଡ଼କି, ପାଗାଲେ ପାଗାଲେ ପାଗାଲେ। ତ ଝଡ଼ିଯିବାଟା ଅଟୋମେଟିକ୍ ଜିନିଷ। ତାପରେ ଆଗକୁ ଧାନ କଟା ଅଛି, ମାନେ ସକାଳ ପାଖରୁ ଯାଇକି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବିଲରେ ଖଟିବୁ। ତ ଝଡ଼ିଯିବାଟା କିଛି ମାନେ ବଡ଼ କଥା ନାହିଁ। ତାପରେ ପଖାଳ ଖାଇକି କିଏ ଆଜ୍ଞା ମୋଟା ହେଇଛି? କିଏ ମୋଟା ହେଇଛି ପଖାଳ ଖାଇକି?
ଓଡ଼ିଆମାନଙ୍କର ତ ଫେଭରାଇଟ୍ ପଖାଳ।
ଆମର ତ ଫେଭରାଇଟ୍ ପଖାଳ। ପଖାଳକୁ ଏସବୁ ଆଉ କ'ଣ ହେଇଗଲା?
ମାନିଲାନି।
ଏଇ ପୁରା ଦେଖନ୍ତୁ, ମୁଁ ତାକୁ ଡାକିଲି, ଏ ଲଡ଼କି ଦେ ଚେନ୍ ହେଲ୍ପ କରିଦେ ଟିକେ। ଚେନ୍ ଫିଟିଗଲା ଝିଅ, ଚେନ୍ଟା ଫିଟିଗଲା, ସେ ଲଗେଇ ପାରୁନି ଆଉ।
ମୁଁ ଏବେ ଯାଉଛି ତ ମୁଁ ଚେନ୍ କଳା ହେବା।
ଦେ ଝିଅ ପିଲାଟା ଗୋଟେ ସେ। ଲଗା ଲଗା ଲଗା, ଲାତାର ପାଚ ଲଗା, ଲାତାର ପାଚ ଗୋଟେ ବାଟେ ଧର ତ, ବାଟେ ଗୋଟେ ବାଡ଼ି ମୁଁ ପାଉନି। ଜଙ୍ଗଲ ଏରିଆରେ ବାଡ଼ିଟେ ମିଳୁନି। ଆଗ ତଳ ପଛ, ତଳ ପଛ ଲଗା।
ପତ୍ରଟା ଦିଅ।
ଏ ନେ। Kenapa kaji kaji? Kenapa kaji? Kenapa? Paham nonton.
ଦୋକାନ ଆଳୁ
ଆଳୁ କିଣି ଚେନ୍ ଫିଟିଗଲା, ସେ ଲଗେଇ ପାରୁନି, ତ ଆମେ ତାକୁ ଟିକେ ହେଲ୍ପ କରିଦେଉଛୁ। ଦେ ଲଗେଇ ଦେ, ଦେ ବା ଯୋ ହେଇଗଲା। ଏ ହୋ, ପଛଆଡ଼େ ଫିଟିଗଲା ରେ, ପୁଣି ଆଗ ଲଗେଇଲା ପଛଆଡ଼େ ଫିଟିଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଜଙ୍ଗଲ ଭିତରେ ଆମେ ଚାଲି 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 ଯାଉଛୁ, ଏପର୍ଯ୍ୟନ୍ତ ପହଞ୍ଚିନି ଆମ ଜାଗା ଉପରକୁ।
ଏଇ ବାଟେ ଯିବା।
ମାନେ ଏତେ ଭିତରେ ରାସ୍ତା, କେଉଁ ଜଙ୍ଗଲ ଭିତରେ ସେ ମୋ ଆକ୍ଚୁଆଲି ସେ ପିଲାର ତା ଘର। ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ, ନଦୀ, ନାଳ, ଜଙ୍ଗଲ, ପାହାଡ଼, ବିଲ, ବନ। ତ ଯାଉଛୁ, ତ ପହଞ୍ଚିଲାକୁ I think ସନ୍ଧ୍ୟା ହେଇଯିବ। ଆମେ ଚାଲି ଚାଲି ଯାଉଛୁ ଆକ୍ଚୁଆଲି। ରାସ୍ତା ନାହିଁ, ଗାଡ଼ି କୋଉଠୁ ଆସିବ? ଓ ଏ ମୁଁ ଦୌଡ଼ି ପାରିବିନି, ମୁଁ ଆଉ ଦୌଡ଼ି ପାରୁନି ରେ, ଆଗ ପରି ଦୌଡ଼ି ପାରୁନି ମୁଁ। ଓହୋ ଭାଇ ରେ, ହେ କୃଷ୍ଣ, ହେ ଜଗନ୍ନାଥ ପରମେଶ୍ୱର, ହେ ପ୍ରଭୁ, କଷ୍ଟରେ ଭାଇ।
ଏଇଟା ଗୋଟେ ଘରର ଫ୍ରେଣ୍ଡ।
ପାପ ଲାଗିବ।
ଆଗ କାଳର ଜାଗାରେ।
କିନ୍ତୁ ଏଇଟା ଗୋଟେ ଘର ଥିଲା, ଏଠି ଭାଙ୍ଗି ଯାଇଛି। ଆମେ ପହଞ୍ଚିଗଲୁ ଅନ୍ the spot. ଦଶା ଭୋଜିରେ। ତ ଦେଖିପାରୁଥିବେ, ବସୁଛନ୍ତି ସବୁ ଲୋକ ଗୁଡ଼ା। ପଛଆଡ଼େ ଦେଖନ୍ତୁ, ଆଣ୍ଡ ଲୋକ ପାଖକୁ ବହୁତ ଆସୁଛନ୍ତି। ଟିକେ ଲେଟ୍ରେ ପହଞ୍ଚିଲେ ଆମେ, ତ ଖାଇସାରିକି ପ୍ରାୟ ଲୋକ ଗଲେଣି। ତ ବର୍ତ୍ତମାନ ଆମର ବସୁଛୁ ଚେୟାରରେ।
ଅଣ୍ଡା ଭାତ ଆଉ।
ତ ଦେଖନ୍ତୁ, ଏଇଠି ଆମର ପଡ଼ିଗଲା ବର୍ତ୍ତମାନ ଖଟା ଆଣ୍ଡ ଆଉ କିଛି ପଡ଼ିନି। ଏଇଠି ଆସିବ ବାବୁ ଜଣେ ଆମର ଆସିଲେ।
ଟେଷ୍ଟ କର। ଖୋଲଚ ବୋଧେ ଏପଟେ ଦେ। ଏ ଦୁଇଟା ଦେ ଦେ।
ବିନ ହେଇ।
ବିଟା ଅଛି ଖା ବାବୁ ତ ନେଇ।
ବର୍ତ୍ତମାନ ପଡ଼ିଲା ଚିକେନ୍।
ବର୍ତ୍ତମାନ ଟେଷ୍ଟ।
ଚିକେନ୍ ନା ମଟନ୍?
ଚିକେନ୍।
ଦେଖିଆ।
ଟେଷ୍ଟ କର।
ଓକେ, ଷ୍ଟାର୍ଟ କରି ଖାଇବା ଚିକେନ୍।
ତାତିଛି ରେ ଭାଇ। ତାତିଛି। ଡାଲି ଟେଷ୍ଟ ତ ନା ଅଲଗା।
କାନ ଗୁଡ଼ା ଖାଇସାରିଲେ ଭିଡ଼ିଓ ବନେଇବି। ଇଚ୍ଛା ଶକ୍ତି ମିନା ମାନେ ପାହାଡ଼ ପର୍ବତ ମାନେ ଚିନ୍ତା କରନ୍ତୁ, କେଡ଼େ କେଡ଼େ ପିସ୍, ବଡ଼ ପିସ୍ଟେ ଦେଖନ୍ତୁ, କେଡ଼େ କେଡ଼େ ପିସ୍ କରାହେଇଛି ମାଂସ, ବଢ଼ିଆ ଲାଗୁଛି। ହଁ, ୟାକୁ ତ ଚିକେନ୍ ଭାରି ପସନ୍ଦ, ତାଇ ନା? ଭାରି ପସନ୍ଦ। ଚିକେନ୍ ଭାରି ପସନ୍ଦ ଏ ପିଲାକୁ ଆମର।
ମଟନ୍।
ତାକୁ ବାଲ୍ଟି ବାଇଟା ଦେଲେ ବି ଖାଇଦେବା ଲୋକ। ଆଉ କେଉଁ ଗାଁରୁ? କେଉଁ ଗାଁରୁ? ଙ୍କର ତିନି ମାଙ୍କର ସମସ୍ତେ ଫଟୋରେ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ, କାଲି ଦେଖେଇବେ ରିଅଲ୍। ଦେଖନ୍ତୁ ତିନି ମାଙ୍କର।
ବଡ଼ ସାନ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଭୋଜି ତ ଖାଇଦେଲୁ। ଆକ୍ଚୁଆଲି ପିଲା ସହିତ ମୋର ଦେଖା ହେଇପାରିଲାନି, ଯେ କ୍ଲାସମେଟ୍ ପିଲା ଯିଏ ଥିଲା, ଯାହାର ଦଶା କାମ, ଯାହା ମାଆଙ୍କର ଯେଉଁ ଡେଥ୍ ହେଇଥିଲା, ସେ ନଥିଲା, ବ୍ୟସ୍ତତା ଭିତରେ ଥିଲା। ତ ଆମେ ଚଟାପଟ ଖାଇଦେଇକି ବାହାରି ପଡ଼ିଲୁ, କାହିଁକିନା ପୁଣି ଯିବା ପାଇଁ ଘରକୁ ରାତି ହେଇଯିବ। ତ ଆମେ ଗଲା ବାଟରେ ଆମର ଯିବା ବେଳେ ଆମର ପଡ଼ୁଛି ବିଲ। ତ ଭାବିଲୁ କେଉଁ ନା ବିଲ ଦେଖି ଦେଖି ଯିବା, କାହିଁକିନା ବାରହା ବି ଆମର ପ୍ରାୟ ଆସୁଛି ସବୁବେଳେ, ଧାନ ଖାଇଦେଉଛି। ତ ବର୍ତ୍ତମାନ ମୁଁ ଅଛି ଆମ ବିଲ ମଝିରେ। ଲୁକ୍, ଦେଖନ୍ତୁ ବିଲ, ଧାନ। ତ ଆଉ ପିଲା ଦୁଇଟା ଅଛନ୍ତି ମୋର ସାଙ୍ଗରେ, ସାଙ୍ଗ ପିଲା ଦୁଇଟା। ଆମେ ଖାଇଦେଇକି ବର୍ତ୍ତମାନ ଢଳି ଢଳି ହଲି ହଲି ଯାଉଛୁ। ତ ଏଇ ଥିଲା ଆଜିର ବ୍ଲଗ୍। ତ ବହୁତ ମତଲବ କମ୍ ଡ୍ୟୁରେସନ୍ର ବ୍ଲଗ୍, ବହୁତ କମ୍ ସର୍ଟର ବ୍ଲଗ୍, ନିହାତି ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଇଏ ତ ଥିଲା ଆଜିର। ତ
ହେଲା ପରେ ବି ଧାନ ହେଲାନି।
ହେରା ଛାଡ଼, ସେ ପରେ ମାନେ ଏଇ ଧାନ ଦେଖନ୍ତୁ, ଏତେ ବର୍ଷା ହେଲା ପରେ ବି ଧାନ ହେଲାନି, ଯେହେତୁ ଜୁଡ଼ା ଶ୍ରାବଣ। ତାପରେ ବି ନାଇଁ, ଆକ୍ଚୁଆଲି ସେ ଟାଇମ୍ଟା ମେଣ୍ଟେନ୍ କରିପାରିଲାନି। ତ କିଛି କଥା ନାହିଁ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।